Friends, welcome back my channel. ତ ଲିପିକା କୁକିଂ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଖରା ଦିନରେ ତ ଏମିତି ପଣସ ଇଞ୍ଚଡ଼, ଯାହାକୁ କୁହନ୍ତି ପଣସ କଠା, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ମୁଁ ଆଜି ଏହି ଇଞ୍ଚଡ଼ କିମ୍ବା ପଣସ କଠାକୁ ଗୋଟେ ନ୍ୟୁ ପ୍ରୋସେସ୍ରେ ବନେଇବି। ଯଦି ତା ପୂର୍ବରୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏଇ ମଜାଦାର ରେସିପିଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି 750 ଗ୍ରାମ ପାଖାପାଖି ପଣସ, ତାକୁ ମୁଁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ ପିସେସ୍ରେ କାଟି ନେଇଛି ଆଉ ତାକୁ ଭଲସେ ଧୋଇ ନେଇଛି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସେସ୍ରେ କାଟିଛି। ତାକୁ ଆମେ ଏବେ ଭଲସେ ଧୋଇକି ଗୋଟେ ପ୍ରେସର୍ କୁକର୍ରେ ତାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାକୁ ଆମେ ଏଥିରେ ଦେଇଦେବା। ଆଉ ତାପରେ ପାଣି ଏଡ଼୍ କରିକି ତାକୁ ଆମେ ମାତ୍ର 2ଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ କୁକ୍ କରିବା। ପଣସ ଗୋଟା ଗୋଟା ଥିବ, କିନ୍ତୁ ସିଝି ଯାଇଥିବ। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିପାରିବେ। ତାହେଲେ ଦେଖନ୍ତୁ, ଆମେ ଏବେ ପଣସକୁ ଏମିତି ସିଝେଇ ଦେବୁ। ଆପଣମାନେ ପଣସ ଖାଇବାକୁ ପସନ୍ଦ କରନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, 2ଟି ହୁଇସିଲ୍ ମାରିବା ପରେ ଏବେ ପଣସ ସିଝିଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ତା'ର ଯେଉଁ ସିଝା ପାଣିଟା, ତାକୁ ଆପଣମାନେ କାଢ଼ି ନେବେ। ସେଇଟା କଷା ଲାଗିଥାଏ, ତେଣୁକରି ଆମେ ସେଇଟା ୟୁଜ୍ କରିବାନି। ଏବେ କଡ଼େଇରେ 2-3 ଚାମଚ ତେଲ ଦେଇକି ସିଝେଇଥିବା ପଣସକୁ ଆମେ ମାତ୍ର 3 ମିନିଟ୍ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆଉ ସେଥିରେ ଆମେ ହଳଦୀ, ଲୁଣ ଅଲରେଡ଼ି ଏଡ଼୍ କରିସାରିଛୁ। ଏବେ ଖାଲି ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପକାଇକି ତାକୁ ଆମେ ଏମିତି ଲାଲ ଲାଲ କରିକି ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖୁଛନ୍ତି, ଏବେ ମୁଁ ଭଲ କିନା ତାକୁ ଭାଜି ଦେଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ଆଉ ଅଳ୍ପ ସୋରିଷ ତେଲ ପକାଇଛି, କିଛି ଗୋଟା ଜିରା ପକାଇ ନେଇଛି। ଗୋଟା ଜିରା ଫୁଟିବା ମାତ୍ରେ ସେଥିରେ ମୁଁ କଟା ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଆଡ଼୍ କରିନେଇଛି। ଆଉ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ସେଥିରେ ଗୋଟେ ତେଜପତ୍ର ଆଡ଼୍ କରିନେଇଛି। ଆପଣମାନେ ଯଦି କିଛି ଗୋଟା ଗରମ ମସଲା ଦେବାକୁ ପସନ୍ଦ କରନ୍ତି, ତ ତାହେଲେ ଦେଇପାରିବେ, ମୁଁ ଦେଇନି। ତ ପିଆଜ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ଆଉ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ମୁଁ ବାଟିକି ରଖିଥିଲି, ତାକୁ ମୁଁ ଏଥିରେ ବଡ଼ 2 ଚାମଚ ଆଡ଼୍ କରିନେଇଛି। ଆଉ ମସଲାକୁ ମୁଁ ଏବେ ଭଲ କିନା କଷିଦେବି, ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବି। ଆପଣମାନେ ବି ଏମିତି ବନାନ୍ତୁ। ଆଉ ଅଳ୍ପ କିଛି ହଳଦୀ ପାଉଡ଼ର ପକାଇଦେଲି। ଏବେ ଧନିଆ ପାଉଡ଼ର ପକାଇଦେଲି ଆଉ ତାକୁ ଏବେ ଭଲ କିନା କଷିଦେବି। ଆଉ ଏବେ କିଛି କାଶ୍ମୀରୀ ରେଡ଼୍ ଚିଲିକୁ ପକାଇଦେଲି, ତା ଫଳରେ କଲର୍ ବହୁତ ବଢ଼ିଆ ଆସିଥାଏ, ପୁରା ରେଡ଼୍ କଲର୍। ଆଉ ଏଇ ପଣସ ତରକାରୀ ଖାଇବା ପାଇଁ ଆପଣଙ୍କୁ ପୁରା ଚିକେନ୍ ଭଳିଆ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ କିଛି ଜିରା ପାଉଡ଼ର ପକାଇଦେଲି। ଜିରା ଅଲରେଡ଼ି ମୁଁ ମସଲାରେ ପେଶିଥିଲି, ଆଉ ଅଳ୍ପ କିଛି ପକାଇଲି। ତ ଦେଖୁଛନ୍ତି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଟିକେ ଶୁଖିଲା ଲାଗୁଥିଲା, ମୁଁ ଏବେ ଟିକେ ପାଣି ଦେଇଦେଲି ଆଉ ତାକୁ ଭଲ କିନା ପୁରା କଷିଦେବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାପରେ ଆପଣମାନଙ୍କ ପାଖରେ ଚିକେନ୍ ମସଲା କିମ୍ବା ମିଟ୍ ମସଲା କିମ୍ବା କରି ପାଉଡ଼ର, କିଚେନ୍ କିଙ୍ଗ ମସଲା ଯାହା ବି ଅଛି, ତାକୁ ଆପଣମାନେ ଏଡ଼୍ କରିପାରିବେ। ମୁଁ ଏଠାରେ ଚିକେନ୍ ମସଲା ଏଡ଼୍ କଲି। ଆଉ ଗୋଟେ ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଏଡ଼୍ କରିଦେଲି। ଆଉ ତାକୁ ଏବେ ଭଲ କିନା ଆଉ 2 ମିନିଟ୍ କଷିବା, ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିଦେବା। ଦେଖୁଛନ୍ତି, ମୁଁ ତ ଟମାଟୋକୁ ଭଲ କିନା କଷିଲି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ଗୋଟେ ମିନିଟ୍ କଷିଦେବା। ଦେଖୁଛନ୍ତି, ପୁରା ଟମାଟୋ ଆମର ମେଲ୍ଟ ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ପୁରା ଆରମ୍ଭ ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଆଗରୁ ଯେଉଁ ସିଝେଇ ରଖିଥିବା ପଣସ ଆଉ ମୁଁ କିଛି ଆଳୁ ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ଭିଡ଼ିଓ ବନେଇନି, ତ ଭାଜିକି ରଖିଥିଲି ଆଳୁକୁ। ସେ ପଣସ ଆଉ ଆଳୁକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଳୁ ଦେଇପାରିବେ। ତ ଏବେ ମୁଁ ପଣସ ଆଳୁକୁ ଭଲ କିନା 7-8 ମିନିଟ୍କୁ ଏମିତି କଷିବି, ପୁରା ଶୁଖିଲା ଶୁଖିଲା କଷିବି। ମୁଁ ଏଇଟା ଶୁଖିଲା ଶୁଖିଲା ରଖୁଛି। ଆପଣମାନଙ୍କୁ ଯଦି ଟିକେ ଗ୍ରେଭି ବାଲା ଟେକ୍ସଚର୍ ଦରକାର, ଗ୍ରେଭି କନସିଷ୍ଟେନ୍ସି ଦରକାର, ତାହେଲେ ଆପଣ ପାଣି ଟିକେ ବେଶୀ ଦେଇପାରିବେ। ଆପଣ ଆପଣଙ୍କର ଝୋଳର ରିକ୍ୱାରମେଣ୍ଟ ଅନୁସାରେ ପାଣି ଦେଇପାରିବେ। ମୁଁ ଏଥିରେ ଅଳ୍ପ ପାଣି ଦେଉଛି, ବେଶୀ ଦେଉନି। ମୋତେ ଏମିତି ଡ୍ରାଏ ବାଲା ବହୁତ ପସନ୍ଦ, ତ ମୁଁ ସେମିତି ବନାଉଛି। ଏବେ ହେଇଗଲାଣି ପଣସ ତରକାରୀ ଆମର ହେଇଗଲାଣି। ଏବେ କିଛି ଗରମ ମସଲା ପକାଇଦେଲି ଆଉ ତାକୁ ମିକ୍ସ କରିଦେବି। ତାହେଲେ ରହିଲି, ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। ଆଜି ତ ଆମ ପଣସ ତରକାରୀ ରେଡ଼ି ହେଇଯାଇଛି। ରହୁଛି, ବାଏ, ଜୟ ଜଗନ୍ନାଥ।